ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଜି ଆଉ ଗୋଟିଏ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ, ମୁଁ ସୁଇଟର ଏପର୍ଯ୍ୟନ୍ତ ଖୋଲିନି, କାହିଁକିନା କିଛି ଦିନ ପରେ ପୁଣି ଥରେ ଥଣ୍ଡା ଆଉ ଟିକେ ଫେରି ଆସିଛି। ଥଣ୍ଡା କଟି ଯାଇଥିଲା, କିନ୍ତୁ ଏବେ ଆଉ ଥରେ ଆସିଯାଇଛି ଥଣ୍ଡା। ତ ଥଣ୍ଡା ଛାଡ଼ିନି, ତ ସେ କଥା ଛାଡ଼ନ୍ତୁ। ଥଣ୍ଡା ଆସିଛି ଆମ ପଟେ, ଆପଣଙ୍କ ପଟେ ଥଣ୍ଡା ଆସିଛି କି ନାହିଁ, ଥଣ୍ଡା କଟିଲା କି ଗରମ ଅଛି, ନିହାତି କମେଣ୍ଟରେ ଜଣାଇବେ। ଆଉ ତ ଆଜି ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଶିଖିବା ହିନ୍ଦୀରେ ଯେଉଁ କୁହାଯାଏ ଚାରପାଇ ବା ଓଡ଼ିଆରେ କୁହାଯାଏ ଖଟ, ଖଟିଆ ବା ଚାରିଖୁଣ୍ଟ ବୁଲା ଯେଉଁ ଖଟ, ସେ ଖଟକୁ ତିଆରି କରି ସାରିଲା ପରେ ଦଉଡ଼ି ସାହାଯ୍ୟରେ କେମିତି ସେ ଖଟଟିକୁ ବୁଣାଯାଏ, ସେ ଖଟଟିର ମାନେ ହାତ ଦ୍ୱାରା କେମିତି ମାନେ ସେ ଖଟଟିକୁ ପ୍ରସ୍ତୁତ କରାଯାଏ, ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓରେ ଆପଣମାନେ ନିହାତି କଣ୍ଟିନ୍ୟୁ ରୁହନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିଲେ ଟୋଟାଲ୍ ଆପଣମାନେ ଜାଣିପାରିବେ ଯେ ଖଟ କିଭଳି ତିଆରି କରାଯାଏ ବା ଖଟକୁ ତିଆରି ହେଇସାରିଲା ପରେ ତାକୁ ଗୁନ୍ଥାଯାଏ କିପରି ଭାବରେ। ତ ଆଉ ବିଶେଷ କିଛି କହିବିନି, ଭିଡ଼ିଓ ଲମ୍ବା ହେଇଯିବ। ଆପଣମାନେ ଚାଲନ୍ତୁ, ଡାଇରେକ୍ଟ ଯିବା, ଆମେ ଖଟ କେମିତି ତିଆରି କରାଯାଏ ଦେଖିବା। ତ ଧନ୍ୟବାଦ, ଚାଲନ୍ତୁ। ତ ହାଇ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବର୍ତ୍ତମାନ ଖଟର ବାହୁ, ଗୋଡ଼ ସବୁ ପ୍ରସ୍ତୁତ କରାହେଉଛି। ଆଉ ଆମର ମିସ୍ତ୍ରୀ ବା ନନ୍ଦୁର ବାପା, ତପୁର ବାପା, ଲିମାର ବାପା, ଆପଣମାନେ ଯାହା କହିପାରିବେ। ଆଉ ସେ ଆସିଛନ୍ତି ଆଜି ଆମର ଘରକୁ, ମା ଯାଇଥିଲେ ଡାକିବା ପାଇଁ। ତ ଚାଲନ୍ତୁ, ଆମର ଖଟ ଗୋଟେ ତିଆରି କରିବା ଆଉ ତାକୁ ବୁଣିବା। ଆଉ ତ ମାଆଙ୍କର କଥା ରଖି ଦେଖନ୍ତୁ, ତପୁର ବାପା ଆସିଯାଇଛନ୍ତି। ଆଉ ତ ବାପା ସହିତ ଦେଖନ୍ତୁ ଦଉଡ଼ି ପ୍ରସ୍ତୁତ କରୁଛନ୍ତି। ଦଉଡ଼ି ପ୍ରସ୍ତୁତ ହେଲା ପରେ ତାକୁ ବୁଣା ହେବ ବା ଗନ୍ଥା ହେବ ଖଟଟିକୁ। ତ ଦେଖନ୍ତୁ, ଫାଷ୍ଟ ଚାରି ଗୋଡ଼କୁ ଫିଟିଂ କରି ସାରିଲା ପରେ ଆଉ ପଛ ସାଇଡ଼୍ରେ ଯେଉଁଟା ଗୋଡ଼ ରୁହେ, ଗୋଡ଼ ସାଇଡ଼୍ରେ ସେଇଟାକୁ ତା'ର ସେପ୍ ଦିଆହେଉଛି ବା ଦଉଡ଼ିରେ ସେଇଟାକୁ ଟିକେ ମୋଟା କରାହେଉଛି। ସେଇଠୁ ଯେଉଁ ବନ୍ଧା ହେଉଛି ବର୍ତ୍ତମାନ ଆପଣମାନେ ଦେଖୁଥିବେ, ସେଇଠୁ ଖଟର ଗନ୍ଥାଟା ଆରମ୍ଭ ହେବ ବା ମୁଣ୍ଡ ପଟେ ଯିବ। ତ ଦେଖନ୍ତୁ, ଆପଣମାନେ କିଛି ରାଉଣ୍ଡ ବୁଲେଇ ସାରିଲା ପରେ ଦଉଡ଼ିଟିକୁ ଆଉ ସେଟାକୁ ଖଣ୍ଡି ଦେଇକି ସେଠି ତାକୁ ଗଣ୍ଠି ଦେବେ, ମାନେ ଗଣ୍ଠି ମାରିଦେବେ, ଯେମିତି ଆଉ ସେ ଦଉଡ଼ିଟି ଖୋଲିବନି। ଆଉ ଗଣ୍ଠି ମାରି ସାରିଲା ପରେ ଆପଣମାନେ କ'ଣ କରିବେ ନା, ଗୋଟେ ବାଡ଼ି ସାହାଯ୍ୟରେ ଆପଣ ଗୋଟେ ଛୋଟିଆ ବାଡ଼ି ଖଣ୍ଡିବେ ଏବଂ ସେ ଯେଉଁ ଆପଣ ଦଉଡ଼ି ଗୁଡ଼େଇଥିବେ ଚାରିପଟେ, ସେପଟେ ତାକୁ ବୁଲେଇ ବୁଲେଇକି ପୁରା ଟାଇଟ୍ କରିକି ସେଟାକୁ ରଖିଦେବେ। ମାନେ ସେଟାକୁ ମୋଡ଼ିକି ପୁରା ଗୋଟେ କରିଦେବେ। ଦୁଇଟା ଯେଉଁ ଉପର ତଳ ଦଉଡ଼ି ଥିବ, ମୋଡ଼ିକି ଗୋଟେ ହେଲା ପରେ ତାପରେ ଗୋଟେ ସାଇଡ଼ରୁ ମାନେ ସେ ଦଉଡ଼ିକୁ ଟିକେ ସେ ଗୋଡ଼ ପଟେ ଯେମିତି ଟିକେ ଟାଣି ହେଇକି ରହିବ, ସେଭଳି ଭାବରେ ତାକୁ ଆଉ ଗୋଟେ ମାନେ ରଫ୍ ହିସାବରେ ସେଟାକୁ ଆଉ ଗୋଟେ ଦଉଡ଼ିରେ ବାନ୍ଧିକି ଆପଣମାନେ ତାକୁ ଟାଣିକି ରଖିଦେବେ। ତାପରେ ଚାରିଖୁଣ୍ଟକୁ ଭଲ ଭାବେ ସେ ଫିଟିଂ ହେଇଛି କି ନାହିଁ ଆଉ ଥରେ ଟିକେ ଟ୍ରାଏଲ୍ କରିଦେବେ ଏବଂ ଯେଉଁଠି ଆପଣ ବାନ୍ଧିଥିଲେ ବା ଲାଷ୍ଟ କରିଥିଲେ, ସେଇଠୁ ଆପଣମାନେ ଦଉଡ଼ିଟିକୁ ବାନ୍ଧିବେ, ମୋଟା ବାବଇ ଦଉଡ଼ିକୁ ବା ଆପଣ ପ୍ଲାଷ୍ଟିକ୍ ଦଉଡ଼ି ଯେଉଁଟା ୟୁଜ୍ କରିପାରନ୍ତି। ତ ସେଇଟାକୁ ଆଣିକି ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଚାରିଥର ତାକୁ ମାନେ ଏପଟୁ ସେପଟ, ଏପଟୁ ସେପଟ, ଭିଡ଼ିଓ ଅନୁସାରେ ଆପଣ ଦେଖନ୍ତୁ, ଚାରି ସାଇଡ଼୍ ମାନେ ଚାରିଥର ତାକୁ ରାଉଣ୍ଡ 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 ଏପଟ ସେପଟ କରିସାରିଲା ପରେ ଆପଣମାନେ ଦେଖିପାରିବେ ଯେ ଦୁଇ ସାଇଡ଼୍ରେ ଦୁଇଟା, ଚାରି ଚାରି ଆଠଟା ଦଉଡ଼ା ହେଇଗଲା। ଦେଖନ୍ତୁ, ଖୁଣ୍ଟର ଏପଟେ ଚାରିଟା ହେଇଛି, ସେପଟେ ଚାରିଟା। ତ ଦେଖନ୍ତୁ, ତାକୁ ଟିକେ ଟାଇଟ୍ କରି ଦିଆହେଲା। ଆଉ ଟାଇଟ୍ କରିଦେଇ ସାରିଲା ପରେ ଆପଣମାନେ ଆଉ ସେଇଟାକୁ ଭଲ ଭାବରେ ଏଇଠୁ ଆରମ୍ଭ ହେବ ଖଟ। ତ ଦେଖନ୍ତୁ, ସେଇଠୁ ଉଠେଇଲା ପରେ ତାକୁ ଯେଉଁଟା ଯାଇଥିଲା ତାକୁ ଜଙ୍କେଇକି ଜାକିକି ଆଉ ଗୋଟେ ସେଇଟା ନୂଆ ଚାରିଟା, ମାନେ ଚାରିଟା ଚାରିଟା ଚାରିଟାରେ ମନ୍ଦା ହେଇକି ଯିବ ସିଏ। ତ ଫାଷ୍ଟ ଚାରିଟା ହେଇସାରିଲା ପରେ ସେକେଣ୍ଡରୁ ଏଇନା ଡେଇଁ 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 ଯିବ। ତ ଦେଖନ୍ତୁ, ଫାଷ୍ଟ ହେଇସାରିଛି, ତାପରେ ଏଇଟା ସେକେଣ୍ଡ ଡେଉଁଛି। ଆଉ ଏପଟେ ବି ପୁଣି ସେମିତି ହେଇଯିବ। ତ ସେ ଚାରି ଚାରି ଯେଉଁ ଆଠଟା ଥିଲା, ଦେଖନ୍ତୁ, ସେଗୁଡ଼ିକୁ ଜାକିକି ଆଉ ଗୋଟେ ନୂଆ ଚାରି ଫାନ୍ଦ ବାଲା ଇଏ ସୃଷ୍ଟି ହେଉଛି। ତ ଆପଣମାନେ ଭିଡ଼ିଓ ଯେଉଁ ଭଳିଆ ଦେଖୁଛନ୍ତି, ସେଇ ହିସାବରେ ଆପଣମାନେ ଦେଖନ୍ତୁ। ମାନେ ଫାଷ୍ଟ ଯେଉଁଗୁଡ଼ା ଥିବ ସେଗୁଡ଼ୁ ଜାକିକି ତଳ ପଟୁ ଉଠେଇ ଆଉ ତାକୁ ଏଇଟା ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ଦୁଇଟା ହେଇଗଲା, ଏପଟେ ପୁଣି ସେପଟେ ଦୁଇଟା ହେଇଯିବ। ମାନେ ଚାରିଟା ଚାରିଟାର ଆପଣ ଗୋଟେ ଗୋଟେ ମେଟା କରିବେ ବା ମନ୍ଦା କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଭଳି ଭାବରେ ଆପଣମାନେ ଚାରିଟା ହେଇସାରିଲା ପରେ, ମାନେ 1, 2, 3, 4, ଏପଟେ 2, ସେପଟେ 2, 4 ହେଇସାରିଲା ପରେ ଆପଣମାନେ ଏଇଠି ତପୁର ବାପା ମିସ୍ତ୍ରୀ ଦେଖନ୍ତୁ, ସିଏ ସେଇଠୁ ମାନେ ଖଟଟା ତିଆରି ଆରମ୍ଭ ହେବ। ତ ଆପଣମାନେ ଦେଖନ୍ତୁ, ଆଉ ସେଇଠି ଗୋଟେ ତଳକୁ ଗୋଟେ ଉପରକୁ, ଗୋଟେ ତଳକୁ ଗୋଟେ ଉପରକୁ, ଏମିତି ଭାବରେ ଗୁନ୍ଥି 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 ଦେଖନ୍ତୁ, କିଛି ରଫ୍ ତଳକୁ କିଛି ରଫ୍ ଉପରକୁ କରି କରି ତାକୁ ଉଠେଇ ଉଠେଇ ଛନ୍ଦି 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 ତାକୁ ଆପଣମାନେ ନେଇ ନେଇ ଯିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଖଟଟିକୁ ବୁଣା ଆରମ୍ଭ କରିବେ। ଆଉ ଫାଷ୍ଟ ଯେମିତି ଆରମ୍ଭ କଲେ, ଫାଷ୍ଟ ବହୁତ ସିମ୍ପଲ୍ ଅଛି। ଆପଣମାନେ ଖଟଟିକୁ ଦେଖିଲେ ବୁଝିପାରିବେନି ତ ଖଟଟି କେମିତି ଭାବରେ ଗୁନ୍ଥା ହେଇଛି, କିନ୍ତୁ ଗୁନ୍ଥିଲା ସମୟରେ ବା ବୁଣିଲା ସମୟରେ ଆପଣମାନେ ଯଦି ଦେଖିବେ, ଏଇଟା ବହୁତ ସହଜରେ ଆପଣମାନେ ଶିଖିଯିବେ। ତ ଦେଖନ୍ତୁ କିଭଳି ଭାବରେ ବଢ଼ି ବଢ଼ି ଚାଲିଛି। ଆପଣମାନେ ଦେଖିପାରୁଥିବେ, ଚାରିଟା ଚାରିଟା ଚାରିଟା, ତିନିଟା ତିନିଟା ହେଇଗଲା, ଏପଟେ ତିନି ସେପଟେ ତିନି, ଚାରି ଚାରି ରହିଗଲା। ଆଉ ସେପଟେ ସେ ଗୁଡ଼ ପଟୁ ଦେଖିବେ ଆପଣମାନେ, ସେଇଟା ଗୁନ୍ଥି ହେଇ ହେଇ ଗୁନ୍ଥି ହେଇ ଉଠି ଉଠି ମାନେ ଦୁଇଟା ଛାଡ଼ି ଦୁଇଟା ତଳକୁ କରିବେ, ଦୁଇଟା ଉପରକୁ, ମଝିରେ ଚାରିଟା ଛାଡ଼ିଦେବେ, ତାପରେ ଏପଟୁ ଦୁଇଟା ସେପଟୁ ଦୁଇଟା, ଏଇଭଳି ଭାବରେ ଆପଣମାନେ ଖଟଟିକୁ ତିଆରି କରିବା ଆରମ୍ଭ କରିବେ। ତ ଦେଖନ୍ତୁ, ପିଲାମାନେ ଦେଖୁଛନ୍ତି, ସ୍କୁଲରୁ ଆସୁଥିଲେ, ଆମକୁ ଦେଖି ଟିକେ ହସିଦେଲେ, ଖଟ ବୁଣା ଚାଲିଛି ଯେହେତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, କିଛି ବୁଣା ହେଇଗଲାଣି ଦେଖନ୍ତୁ। ଆଉ କିଛି ବୁଣା ହେଲା ପରେ ସେ ଦଉଡ଼ା ଗୁଡ଼ା ଯେମିତି ଆମେ ଦୂର ଦୂରରେ ଥିବ, ସେ ଦଉଡ଼ି ଗୁଡ଼ିକୁ ଆପଣମାନେ ଗୋଟିଏ ତିଆରି କରିଥିବେ କାଠରେ ମୁନିଆ ଟାଇପ୍ର, ସେଠାରେ ଆପଣ ଟାଣି ଟାଣି ବା ଆପଣ ପଟକୁ ଟାଣି ଟାଣି ପାଖକୁ କରିନେବେ, ଯେମିତି ଭିତରକୁ ଭିତରକୁ ଠେଲି ହେଇକି ନ ରହିବ, ଗୋଟେ ସାଇଜରେ ରହିବ, ଯେମିତିକି ଭଲ ଭାବରେ ଦେଖାଯିବ। ତ ଦେଖନ୍ତୁ, ସେଭଳିଆ ବାପା କରୁଛନ୍ତି। ଆଉ ତ ଦେଖନ୍ତୁ, ଚାରିଟା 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 ହେଇକି କେମିତି ବଢ଼ି ବଢ଼ି ଚାଲିଛି। ଏପଟେ ଆପଣମାନେ ଗୋଟେ ଦୁଇଟା ଛାଡ଼ି ଦୁଇଟା ଛାଡ଼ି ଦୁଇଟା ଚାରିଟା ଛାଡ଼ି ଏମିତି ଆପଣମାନେ ଦେଖି ଦେଖି, ମାନେ ଦୁଇଟା ତଳକୁ ଦୁଇଟା ଉପରକୁ, ଚାରିଟା ତଳକୁ ଚାରିଟା ଉପରକୁ, ଏଇଭଳି ଭାବରେ ଆପଣମାନେ ଦେଖି ଦେଖି ତାକୁ ଦେଖନ୍ତୁ, ଦୁଇଟା ଛାଡ଼ିବେ, ଦୁଇଟାକୁ ଟେକିବେ, ଦୁଇଟା ଛାଡ଼ିବେ, ଦୁଇଟାକୁ, ମଝି ଯେଉଁଟା ଥିବ ସେଇଟା ଚାରିଟାକୁ ଚାରିଟା ଆପଣମାନେ ରହିବା ପାଇଁ ଦେବେ। ତ ଦେଖନ୍ତୁ, ସେଗୁଡ଼ିକ ହେଲା ପରେ ପୁଣି ତାକୁ ତଳୁ ଉଠେଇକି ଆଉ ସେ ଦଉଡ଼ିଟିକୁ ଗୋଡ଼ରୁ ଟେକିଦେଲେ ସେଇଟା ଉପରକୁ ଆସିଯିବ। ଆଉ ବାପା ପଟେ ଯେଉଁ ମୋଟା ଦଉଡ଼ିଟା ଥିବ, ସେ ଦଉଡ଼ିଟା ପୁଣି ଉପର ପଟୁ ଆଣି ପଛପଟେ ଗୋଡ଼ ପଟେ ଆପଣମାନେ ଗଳେଇ ଦେବେ। ତ ଦେଖନ୍ତୁ, ଏଇଭଳି ଭାବରେ ଖଟଟିକୁ ପ୍ରସ୍ତୁତ କରାଯାଏ। ଆଉ ତ ଆପଣମାନେ ଭିଡ଼ିଓ ଦେଖି ନିହାତି ଶିଖିପାରିବେ ଖଟ କିଭଳି ଭାବରେ ଗୁନ୍ଥାଯାଏ ବା ବୁଣାଯାଏ। ଆଉ ବହୁତ ସହଜ ପ୍ରସ୍ତୁତି, ବହୁତ ସହଜ ପ୍ରଣାଳୀ। ଆପଣମାନେ ନିଶ୍ଚୟ ଦେଖନ୍ତୁ ଭଲ ଭାବରେ ଭିଡ଼ିଓଟିକୁ, ନିହାତି ଶିଖିଯିବେ। ଯଦି ଥରେ ଦେଖାରେ ଶିଖି ନପାରିଲେ ପୁଣି ଥରେ ଦେଖନ୍ତୁ, ବାର ବାର ଦେଖନ୍ତୁ, ଆପଣମାନେ ନିହାତି ଶିଖିଯିବେ। କାହାକୁ ଡାକିବା ପାଇଁ ପଡ଼ିବନି କି କୌଣସି ମିସ୍ତ୍ରୀ କରିବା ପାଇଁ ପଡ଼ିବନି, ଆପଣମାନେ ନିଜେ ଶିଖିଯିବେ। ସେଇଟା ଆମେ ମାନେ ଯେହେତୁ ଆମେ ଗନ୍ଥି ଶିଖିନଥିଲୁ, ତ ମା ଯାଇକି ଡାକି ଆଣିଛନ୍ତି ମିସ୍ତ୍ରୀ ତପୁର ବାପାକୁ ଆଉ ନନ୍ଦୁର ବାପାକୁ। ଦେଖନ୍ତୁ, ସିଏ ବି ସେପଟେ ଦୌଡ଼ା ଗୁଡ଼ା ଯେଉଁ ମଝି ପଟେ ହେଇଯାଇଛି, ସେଗୁଡ଼ାକୁ ସେ ମୁନିଆ ଟାଇପ୍ର ଯେଉଁ ତିଆରି କରାଯାଇଛି, ସେଇଟା ଟାଣି ଟାଣି ତାଙ୍କ ପଟେ ସଟେଇ ଦିଆହେଉଛି। ତ ଏଇଭଳି ଭାବରେ ଆପଣମାନେ ଖଟିଆଟିକୁ ପ୍ରସ୍ତୁତ କରିବେ। ତ ଦେଖନ୍ତୁ, ପୁଣି ଆଉ ଥରେ ଟାଣିଲେ, ମାନେ ସେଭଳି ଭାବରେ ଗୁନ୍ଥି ଗୁନ୍ଥି ଗୋଟେ ସାଇଡ଼୍ କେବଳ ଆପଣମାନଙ୍କୁ ଗୁନ୍ଥିବା ପାଇଁ ପଡ଼ିବ। ସେ ଦଉଡ଼ିଟା ଡବଲ୍ ହେଇଯିବ, ଗୋଟେ ଏପଟକୁ ପଳେଇ ଆସିବ, ଗୋଟେ ସେପଟକୁ ପଳେଇ ଆସିବ। ତ ଏମିତି ଭାବରେ ଖଟିଆ ପ୍ରସ୍ତୁତ କରାଯାଏ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ କରି ଅଛନ୍ତି, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳିଆ ମୁଁ ନୂଆ ନୂଆ ଭଲ ଭଲ ଭିଡ଼ିଓ ସବୁ, ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋର ଚ୍ୟାନେଲରେ ଛାଡ଼େ। ତ ଦେଖନ୍ତୁ, ବାପା କିଭଳି ଭାବରେ ଦଉଡ଼ି ଗୁଡ଼ିକୁ ଟାଣିକି ତାଙ୍କ ପଟେ କରୁଛନ୍ତି। ଏଇଭଳି ଭାବରେ ଆପଣମାନେ ଟାଣିକି ପାଖକୁ ପାଖକୁ ନେଇଯିବେ ଆଉ ଗୋଟେ ସାଇଜରେ ଆପଣମାନେ ରଖିବେ, ତାହେଲେ କ'ଣ ନା ଆମର ଖଟିଆଟି ଭଲ ଦେଖାଯିବ, ସୁନ୍ଦର ଦେଖାଯିବ, ଆଉ ସେପଟେ ଗୁନ୍ଥିବା ପାଇଁ ବି ଭଲ ସୁବିଧା ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କରିବେ। ତ ଦେଖନ୍ତୁ, ଆମ ଛେଳିଟି ମା ସହିତ କେମିତି ଖେଳୁଛି ଯାଇକି। ଆଉ ବାପା ତ ଚାଲିଲେ, ଦେଖିପାରୁଥିବେ। ଆମର ଗୋଟେ ଗାଈ ଅଛି, ସେଇଟା ସନ୍ଧ୍ୟାବେଳକୁ ଟିକେ ଆଣିବା ପାଇଁ ପଡ଼େ, ଯେହେତୁ ତାକୁ ଛାଡ଼ି ଦିଆହେଇଥାଏ। ତ ଏପଟେ ଦେଖନ୍ତୁ, ଚିଆଁ ମା ସହିତ ଖେଳୁଛି। ଛେଳି, କୁକୁଡ଼ା ସବୁ ମାଆର ବହୁତ ପସନ୍ଦ, ପ୍ରିୟ। ଆଉ ଦେଖନ୍ତୁ କିଭଳି ଭାବରେ କୁକୁଡ଼ା ଚିଆଁଟି ମାଆକୁ ଛାଡ଼ି ଆଉ ଜମା ଯାଉନି। ମା ପାଖରେ ବସିଛି, ତା ହାତରେ ବସିଛି, ହେଲେ ବି ଦେଖନ୍ତୁ ଆପଣମାନେ ରହିଛି। ମାଆର ସ୍ନେହ ଶ୍ରଦ୍ଧା ସେ ପାଇଛି ବୋଲି ସେ ତା ପାଖରେ ଅଛି। ଦେଖନ୍ତୁ, ଆମେ ଯଦି ପାଖକୁ ଯିବା।
ଚା ହେଲେ ଟିକେ ରକମ।
ଚା ବନେଇତେ ଡେରି ହେବ।
ଚାଟା କେତେ ଡେରି? ଚା ପରା 2 ମିନିଟରେ ମୋଦି ସରକାର ବନେଇ କରି ବିକୁଥିଲା ଆଗରେ ରେଲ ଡାବା ବାଲା କେ।
ହାତ ଚଳମାର ବନାଅ।
ବନା ବନା, ଚାଲମାନ ବନାଅ, ଘରୁ ବି ଫୋନ କରୁଛନ୍। ତ ଫ୍ରେଣ୍ଡସ୍ ମାନେ, ନେକ୍ସଟ ଡେ ଆଉ ଥରେ ଆଜି ଆରମ୍ଭ କରାହେଲା। ସେଦିନ ଛାଡ଼ି ଦିଆହେଇଥିଲା ମାନେ ଅଧା କରିକି। ତ ଦେଖନ୍ତୁ, ପୁଣି ଥରେ ସେ ଗନ୍ଥା ଚାଲିଛି। ଦେଖନ୍ତୁ, ଦୁଇଟା ଛାଡ଼ି ଦୁଇଟା ଉପରକୁ, ଦୁଇଟା ଛାଡ଼ି ଦୁଇଟା ଉପରକୁ କରାହେଉଛି। ମଝିରେ ଚାରିଟାକୁ ଛାଡ଼ି ଦିଆଯାଉଛି। ଏଭଳି ଭାବରେ ସିଏ ଯିବ। ତାପରେ ସେପଟେ ଯେଉଁ ଗୋଡ଼ ଅଛି ତାର, ସେ ଗୋଡ଼ରେ ତାକୁ ପାର କରିଦିଆହେବ। ତ ଏଠି ଦେଖନ୍ତୁ, ପୁଣି ଥରେ ସେଟାକୁ ଯେଉଁ ପାଖକୁ ପାଖକୁ ସଟି ଯାଇଥିଲା ଦଉଡ଼ାକ, ସେଗୁଡ଼ାକ ସେ ମୁନିଆ ବାଡ଼ି ସାହାଯ୍ୟରେ ପୁଣି ଥରେ ଦୂର ଦୂର ଦୂରିଆ ଦୂରିଆ କରିଦିଆହେଲା।
ଏ ଖଟରେ ଥିଲେ ଏଗା ବାହାରେ ଥିଲେ ବି ଛିଣ୍ଡବ ନାହିଁ।
ତ ଦେଖନ୍ତୁ, ଆଉ ପୁଣି ଥରେ ମିସ୍ତ୍ରୀ ଲାଗି ପଡ଼ିଲେ ଆଉ ଗନ୍ଥିବା ପାଇଁ।
ହଇ ଯତ୍ନ କରତେ ହେବ। ନହେଲେ ହୋ ଭିଜୁଛି ତ ଭିଜୁଛି, ଟାଣି କରି ଡାଙ୍ଗ କରିଦିଏ ଖଟ।
ତ ଦେଖନ୍ତୁ, ମା ଆଉ ମିସ୍ତ୍ରୀ ବୁଝାବୁଝି ହେଉଛନ୍ତି, ମାନେ କେମିତି କ'ଣ ଖଟଟା ତିଆରି ହୁଏ କ'ଣ, ଆଉ ଏଇ କଥା ଚାଲିଛି। ତ ଦେଖନ୍ତୁ, ମା ବି ଲାଗି ପଡ଼ିଲେ ତାକୁ ଟାଣିବା ପାଇଁ। ଯେଉଁ ଆମର ଦଉଡ଼ି ଗୁଡ଼ିକୁ ଆପଣମାନେ ଦେଖିପାରୁଥିବେ, ଯେଉଁ ମଝି ପଟେ ସଟି ଯାଇଛି, ଦୁଇ ସାଇଡ଼୍ ଦୁଇଟା ଗନ୍ଥା ହେଇଛି ଦଉଡ଼ି ଗୁଡ଼ିକ, ସେଗୁଡ଼ାକୁ ଟାଣି ଟାଣିକି ଗୋଟେ ସାଇଡ଼କୁ ଆଣି ଗୋଟେ ସରଳ ରେଖାରେ ତାକୁ ରଖାହେଉଛି।
ଟା ବି ତଳେ ଓହ୍ଲିଛି ତା କହୁଛି ହେଲେ ଚାରିଟା।
ହେଲେ ଏପାରେ ନାଇଁ ଛନ୍ଦି ହେତାବ।
ହଇ ହଇ ନା।
ସେଟା।
ତାର କୁଇବା କୁତା।
ଏଇଟା ସେଇଟା ତ ମୁଇଁ ସେତେବେଳୁ ଦେଖୁଛେଁ।
ଆଉ ତ ଏଇନା ଉଲଟା ଧରଲ, ମୁଇଁ ତ ଉଲଟା ଧରିଛେ ବୋଲେ।
ସେତେବେଳୁ ଏଇଠୁନି।
ଏଟା ଏତିକି ବଡ଼ ଲାଙ୍ଗୁଳଟା ନି?
ହଇ।
ହଁ, କାଟିଦେବା।
ସେଟା
ବେଶୀ ଲୋକରେ ମୂଷା ନାଇଁ ମରେ।
କିଏ କହିଲା?
ବେଶୀ ଲୋକରେ ଚାଣ୍ଡିଆ ଧରି ପାରବ ନା।
ରୂପାଟା ଇଏ କହିବା, ସିଏ ଧରୁଥିବା, ମୁଁ ଛାଡ଼ିଦେବି। ଇଏ କହିଲ ନା ଏ ଆଉ 10 ଦେଲା ବେଳେ ତୁଇ ତ ଧରିଲେ ନାଇଁ, ତୋର ଆଡ଼େ ଯାଇଥିଲା ଆଉ ଆର।
ରାମ, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, ହଁ।
17 ନା, 13 ବି ହୁଏ, 15 ବି ହୁଏ, 19 ବି ହୁଏ।
15 ବି ହୁଏ, 11 ନାହିଁ, 13।
ଦେନ୍ ଦେନ୍ ସେଣେ ଗୋଡ଼ା ନେ।
ହଁ।
ହେଙ୍ଗଡ଼ି ଥରେ।
ସେତି।
କେମିତି ଯେମିତି ବଳିଛି ସେମିତି।
ହଁ, ନା, ପୁରା ପ୍ଲେନ୍ ପୁରା।
ଖଟି ପାତୁତା। ଚାରିଟା।
ସରିଲା ତ?
ସଟିଗଲା।
ଏଇଟା ବାହାରେଇ ଦବା ନା?
ହଁ।
ସେଟାର କାମ ସରିଲା।
ସେଟାର କାମ।
ଖଟ ଗଳି ସାରିଲା ପରେ ତାର ଏଟା କି ଫୁଲ? ଗେଣ୍ଡା ଫୁଲ। କିଟା ଦେଖିବ? ସେଟାରେ ସେଇ ଜ୍ୟାକେଟଟା ଦେଲେ ସଫା ହେଇଛି କେମିତି ଦେଖେ। କାହିଁ?
ଖୋଜମି ହେ ଦୌଡ଼ାଟା ଦେ।
ଦୌଡ଼ାଟା ଏଟା ପୁରା।
ନାଇଁ, କିଟା ନହେଲେ ଦୌଡ଼ା ବେକାର ଯିଏ କିଟା ହେବ।
ତା ସାଙ୍ଗେ।
କାଟୁମ କାଟୁମ ବିରାଟ ଘଣ୍ଟି ଗୋଟେ ଦୁଇ ଲକ୍ଷ କରି ଟଳାରେ ବହିଥିନି, ଆଉ ଜଣେ କୁଟୁଥିଆ ଢଙ୍ଗ ଢଙ୍ଗ। କାହିଁ କାହିଁ ଜାଗା କି ଚାଲତା ଏ ଡାଣ୍ଟା ବାଲା।
ହଁ।
ମାନେ ମୁଚୁଡ଼ି ଦେଲେ ଟିକେ ପତଳା ଇଏ ହେଇଯାଏ।
ହଁ, ସେଠି।
ଆଉ ଚାକାଟା ଟାଣି ଦେବ ନା, ଆଉ ରସା ରସା ହେଲେ ସେଟା ନାଇଁ।
ସେ ମୁଡ଼ିଟା ଗଣ୍ଠାଅ।
ଏଟା ଛିଡ଼ି ବଣ୍ଡୁ ରୁଗା ଶିକରଟା ଛିଡ଼େଇ ଦେଲି, କହୁଛି କେମନ ଶିକର ଇଏ କରି ଯିବ ଛିଟବେ ନାକି।
ତ ଫାଇନାଲି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଖଟ ତିଆରି ହେଇକି ଆପଣମାନଙ୍କ ସାମ୍ନାରେ କେତେ ସୁନ୍ଦର ଲାଗୁଛି ଦେଖ। ଆଉ ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଆପଣମାନେ ଖଟ ବୁଣା ଦେଖିକି ନିହାତି ଶିଖି ଯାଇଥିବେ ଖଟ ବୁଣା। ତ କେମିତି ହେଇଛି ଖଟ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣ ଶିଖିପାରିଲେ କି ନୁହଁ ସେଇଟା ବି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଶିଖିପାରୁନାହାନ୍ତି, ଭିଡ଼ିଓଟିକୁ ଡବଲ୍ ଦେଖନ୍ତୁ, ଆପଣମାନେ ନିହାତି ଶିଖିଯିବେ। ତ ହାଇ ଫ୍ରେଣ୍ଡସ୍, ଆଜିକାର ଏଇ ଯେଉଁ ଖଟିଆ ଗୁନ୍ଥା ହେଲା ବା ଖଟ ବୁଣା ହେଲା, ୟାର ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ଖଟ ତିଆରି କରିପାରିବେ କି ନାହିଁ ଏ ଭିଡ଼ିଓ ଦେଖି, ଖଟ ଗୁନ୍ଥା ଶିଖିଲେ କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆପଣମାନେ ନିହାତି ଖଟ ବୁଣିବା ଶିଖି ଯାଇଥିବେ। ଆଉ କ'ଣ କହିବି, ଆଜି ପାଇଁ ଏତିକି। ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ସହିତ ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ଦେଖାହେବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର, thank you.